ପୁଣି ରାଜ୍ୟ ବିଜେପିର ନେତୃତ୍ୱ ନେଇଛନ୍ତି ମନମୋହନ ସାମଲ। ଆସନ୍ତାକାଲି ନେବେ। ଗତ ନିର୍ବାଚନରେ ଦଳର ରାଜନୈତିକ ଇତିହାସରେ ସବୁଠୁ ବଡ଼ ସଫଳତା ପରେ ଦଳର ପରବର୍ତ୍ତୀ ସଭାପତି କିଏ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଦଳୀୟ ପର୍ଯ୍ୟବେକ୍ଷକ ନିକଟରେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମନମୋହନ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦଳର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ଏକ ପ୍ରକାର ସମସ୍ତଙ୍କ ସହମତି ଭିତରେ ମନମୋହନଙ୍କ ନାଁ ଉପରେ ମୋହର ବାଜିଥିବା ନେଇ ଦଳ ପକ୍ଷରୁ ଦେଖାଯାଇଥିଲା। ନିର୍ଦ୍ଧାରିତ ସମୟ ଭିତରେ ଆଉ କେହି ନାମାଙ୍କନ ଭରି ନଥିବାରୁ ଆସନ୍ତାକାଲି ଆନୁଷ୍ଠାନିକ ଭାବରେ ମନମୋହନଙ୍କ ନାଁ ସଭାପତି ଭାବରେ ଘୋଷଣା କରାଯିବ। ତେବେ କେଉଁ ଫ୍ୟାକ୍ଟରକୁ ଧ୍ୟାନରେ ରଖି ପୁଣି ଥରେ ମନମୋହନଙ୍କୁ ରାଜ୍ୟ ବିଜେପିର ବସ୍ କଲା ଦଳ, ଆସନ୍ତୁ ନଜର ପକାଇବା। ଗତ ନିର୍ବାଚନରେ ଦଳର ରାଜନୈତିକ ଇତିହାସରେ ସବୁଠୁ ବଡ଼ ସଫଳତା ପରେ ଦଳର ପରବର୍ତ୍ତୀ ସଭାପତି ନିର୍ବାଚନ ପାଇଁ ଏ ଥିଲା ନାମାଙ୍କନର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ସବୁ ଆଗଧାଡ଼ିର ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି ମନମୋହନ ସାମଲ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିବାରେ ସେ ହେଉଛନ୍ତି ଏକମାତ୍ର ପ୍ରାର୍ଥୀ, ଯାହା ସ୍ପଷ୍ଟ କରିଦେଇଛି ଏହି 66 ବର୍ଷୀୟ ନେତାଙ୍କୁ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ପୁଣି ଥରେ ତାର ନେତା ଭାବରେ ଚୟନ କରିଛି।
32 नॉमिनेशंस आए हुए हैं नेशनल काउंसिल के लिए और प्रदेश अध्यक्ष के लिए अभी तक केवल एक नामांकन आया हुआ मनमोहन सामल जी का।
ମନମୋହନ ସାମଲ ହେଉଛନ୍ତି ସେହି ବ୍ୟକ୍ତି ଯିଏ ମାତ୍ର 41 ବର୍ଷ ବୟସରେ 2000 ମସିହାରେ ରାଜ୍ୟ ବିଜେପିକୁ ନିର୍ବାଚନରେ ବିପୁଳ ସଫଳତା ଆଣିଦେଇଥିଲେ। ସେତେବେଳେ ବିଜେଡି ସହିତ ମେଣ୍ଟ କରି 63 ସିଟ୍ରୁ 38ଟିରେ ଦଳ ବିଜୟୀ ହୋଇଥିଲା। ଏହାପରେ 2024ରେ ସେହି ମନମୋହନ ସାମଲଙ୍କ ନେତୃତ୍ୱରେ 24 ବର୍ଷର ନବୀନ ସରକାରଙ୍କୁ ହରାଇ ଦେଇଥିଲା ବିଜେପି।
ଧନ୍ୟବାଦ ଅର୍ପଣ କରୁଛି ଯେ ଭାରତୀୟ ଜନତା ପାର୍ଟିର ପରମ୍ପରା, ବିଚାର, ଅଧିଷ୍ଠାନ ଉପରେ ବିଶ୍ୱାସ ବ୍ୟକ୍ତ କରିକରି ମନମୋହନ ଭାଇକୁ ସମର୍ଥନ ଯୋଗାଇଥିବାରୁ।
ସଂଗଠନ ଜନାଭିମୁଖୀ ହେବା କଥା ଏବଂ ଜନତା ସଂଗଠନ ଅଭିମୁଖୀ ହେବା କଥା। ତ ଏ ଦୁଇଟା ପରିପୂରକ ଜିନିଷକୁ ଆମେ ପରିପୂରଣ କରିକିରି ଆଗାମୀ ଦିନରେ ଏଇଟା ଓଡ଼ିଶା ଲୋକଙ୍କର ପାର୍ଟି ହେବ, ଏ ଦିଗରେ କାମ କରିକିରି ଆମେ ସଫଳତା ଅର୍ଜନ କରିବୁ।
ମନମୋହନ ସାମଲଙ୍କ ସପକ୍ଷରେ ସବୁଠୁ ବଡ଼ ଫ୍ୟାକ୍ଟର ଥିଲା 2024 ନିର୍ବାଚନ ପୂର୍ବରୁ ଯେତେବେଳେ ମେଣ୍ଟ ଚର୍ଚ୍ଚା ଚାଲିଥିଲା, ସେତେବେଳେ ମିଡିଆ ଆଗକୁ ଆସି ବାରମ୍ବାର ବିବୃତ୍ତି ଦେଉଥିଲେ ଯେ ମେଣ୍ଟ ହେବାର ପ୍ରଶ୍ନ ଉଠୁନାହିଁ, ବିଜେପି ଏକାକୀ ଲଢ଼ିବ ଏବଂ ନିର୍ବାଚନ ଜିତିବ। ଆଉ ସତକୁ ସତ ସେଇଆ ହେଲା।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ, ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
ବାରମ୍ବାର ଗଣମାଧ୍ୟମରେ ତାଙ୍କର ଏଭଳି ବିବୃତ୍ତି ଦଳରେ ତାଙ୍କ ପ୍ରତି ସମର୍ଥନର ଧାରା ବଢ଼ାଇଥିଲା। ସେପଟେ ବିଜେପିର ଏକ ବର୍ଷ ପୂର୍ତ୍ତି ଅବସରରେ ଜୁନ୍ 20ରେ ମୋଦି ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ତାଙ୍କର କାର୍ଯ୍ୟକାଳ ପୂରି ଯାଇଥିଲେ ମଧ୍ୟ ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ସହ ଗାଡ଼ିରେ ଥିଲେ ମନମୋହନ ସାମଲ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ସାମ୍ବାଦିକ ସମ୍ମିଳନୀରେ ବସିଥିବା ଏକମାତ୍ର ବ୍ୟକ୍ତି ଥିଲେ ମନମୋହନ ସାମଲ। ନ୍ୟୁଜ୍ 18 ଓଡ଼ିଆ ସେତେବେଳେ ହିଁ ସଂକେତ ଦେଇଥିଲା ଯେ ଏହି ବ୍ୟକ୍ତି ହିଁ ପୁଣି ଥରେ ମଙ୍ଗ ଧରିବାକୁ ଯାଉଛନ୍ତି।
ତେଣୁ ଆପଣ ଯାହା ସବୁ ଚଲାନ୍ତି ମିଡ଼ିଆରେ, ସେଇଟା ମିଡ଼ିଆର ଭାଷା, ପାର୍ଟିର ଭାଷା ସେଇଟା ନୁହଁ। ପାର୍ଟିର ଭାଷା ହେଉଛି ପାର୍ଟିର ବସିବେ ସମସ୍ତେ ନେତା, ଗୋଟିଏ ନା ନିଷ୍ପତ୍ତି କରିବେ, ସେଇଆ ହେବ, ସେଇଆ ହେଲା ଆଜି।
ମାତ୍ର 18 ବର୍ଷ ବୟସରେ ଭଦ୍ରକ କଲେଜର ଛାତ୍ର ସଂସଦ ସଭାପତିରୁ 2004ରେ ରାଜସ୍ୱ ମନ୍ତ୍ରୀ ଏବଂ 2025ରେ ଚତୁର୍ଥ ଥର ପାଇଁ ଦଳର ସଭାପତି ବନିବା ଏକ ସଫଳ ରାଜନୈତିକ ନେତୃତ୍ୱର ପ୍ରମାଣ ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ କାନ୍ଧରେ ଅସ୍ତ୍ରୋପଚାର କରିଥିବା ନବୀନ 15 ଦିନ ପରେ ଡିସଚାର୍ଜ ହୋଇଛନ୍ତି। ଆଉ ଡିସଚାର୍ଜ ପରେ ନବୀନ ଚାଲି ଚାଲି ଡାକ୍ତରୀ ଓ ଷ୍ଟାଫଙ୍କ ସହ ହ୍ୟାଣ୍ଡସେକ୍ କରିଛନ୍ତି। ତାଙ୍କୁ ଚିକିତ୍ସା କରିଥିବାରୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ଏଥିସହ ଡାକ୍ତରୀ ଟିମ୍ ସହ ଫଟୋ ଉଠାଇଛନ୍ତି ନବୀନ। ନବୀନଙ୍କର ଏହି ଭିଡିଓ ସାମ୍ନାକୁ ଆସିବା ପରେ ଦଳୀୟ ନେତା ଓ କର୍ମୀଙ୍କ ଠାରୁ ଆରମ୍ଭ କରି ରାଜ୍ୟବାସୀ ମଧ୍ୟ ଖୁସି ହୋଇଛନ୍ତି। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଥିବାରୁ କାନ୍ଧରେ ଅସ୍ତ୍ରୋପଚାର ପାଇଁ ଜୁନ୍ 22 ତାରିଖରେ ମୁମ୍ବାଇ ଆସିଥିଲେ ନବୀନ। ନବୀନଙ୍କ ଫ୍ୟାମିଲି ଡକ୍ଟର ତଥା ହୃଦଘାତ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ନବୀନଙ୍କ ଅପରେସନ କରାଯାଇଥିଲା। ମୁମ୍ବାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ଅପରେସନ କରାଯାଇଥିଲେ ମଧ୍ୟ ତାମିଲନାଡୁର ପ୍ରତିଷ୍ଠିତ ହସ୍ପିଟାଲ ଗଙ୍ଗା ହସ୍ପିଟାଲର ବିଶେଷଜ୍ଞ ଡାକ୍ତରମାନେ ଆସି ନବୀନଙ୍କ ଠାରୁ ଅପରେସନ କରାଇଥିଲେ। ନବୀନଙ୍କର ଅପରେସନ କରାଇଥିଲେ। ଗଙ୍ଗା ହସ୍ପିଟାଲର ଟପ୍ ସର୍ଜନ ଡାକ୍ତର ଏସ୍ ରାଜଶେଖରନ ନବୀନଙ୍କ ଅପରେସନ କରିଥିଲେ। ତେବେ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେଉଁ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଥିଲେ, ଯେଉଁମାନେ ଅପରେସନ ଥିଏଟରରେ ଥିଲେ, ଅପରେସନ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି ଚିକିତ୍ସା କରିଥିବାରୁ, ତାଙ୍କର ସେବା ନେଇଥିବାରୁ, ତା ସହିତ ତାଙ୍କର ଅପରେସନ କରିଥିବାରୁ। ଏ ଭିଜୁଆଲ ବର୍ଣ୍ଣନା କରୁଛି ଯେ ନବୀନ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ।
Thank you.
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଭକ୍ତମାନଙ୍କ ଭିତରେ ଅନେକ ଅଲୌକିକ ଭାବନା ଏବଂ ଅନୁଭୂତି ରହିଛି। ଠାକୁରଙ୍କର ଆଶୀର୍ବାଦ ଓ କରୁଣା ଅନେକଙ୍କ ଜୀବନରେ ପ୍ରତିଫଳିତ ବି ହୋଇଛି। ତେବେ ଭକ୍ତମାନଙ୍କର ସ୍ୱଚକ୍ଷୁରେ ଠାକୁରଙ୍କ ଚମତ୍କାରିତା ଦେଖିବାର ସୌଭାଗ୍ୟ ଜୁଟିଥିଲା ସୁନାବେଶ ଦିନ। ସୁନାବେଶ ଦିନ ପ୍ରବଳ ବର୍ଷା ପବନ ଭିତରେ ବି ଶ୍ରୀମନ୍ଦିର ଚୂଡ଼ାରେ ଦୀପଟିଏ ଦାଉ ଦାଉ ହୋଇ ଜଳୁଥିଲା, ଆଦୌ ଲିଭି ନଥିଲା।
ଶ୍ରୀକ୍ଷେତ୍ରରେ ଚମତ୍କାରିତା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଲୌକିକ କରୁଣା। ବର୍ଷା ପବନରେ ବି ଦାଉ ଦାଉ ହୋଇ ଜଳୁଛି ଦୀପ। ଶ୍ରୀମନ୍ଦିର ଦଧିନଉତିର ଠିକ୍ ତଳେ ଘଣ୍ଟା ଘଣ୍ଟା ଧରି ଏମିତି ଜଳୁଥିଲା ଏହି ଦୀପଟି। ସୁନାବେଶ ଦିନ ଦେଖିବାକୁ ମିଳିଥିଲା ଏଭଳି ଚମତ୍କାରିତା। ରାତି ପ୍ରାୟ 8ଟାରୁ 9ଟା ଯାଏଁ ପୁରୀରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଥିଲା। ହରିଶୟନ ଏକାଦଶୀ ଥିବାରୁ ଶ୍ରୀମନ୍ଦିର ମୁଖ୍ୟ ଦେଉଳର ଦଧିନଉତି ତଳେ ଦୀପ ଜଳାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏତେ ବର୍ଷା ପବନ ସତ୍ତ୍ୱେ ଏହି ଦୀପଟି ଆଦୌ ଲିଭିନଥିଲା।
ବଡ଼ ଦାଣ୍ଡରେ ଚାଲିଥିଲା ଅବିଶ୍ରାନ୍ତ ବର୍ଷା, ଆଉ ରଥ ଉପରେ ମହାପ୍ରଭୁ ସୁନାବେଶରେ ଝଟକୁଥିଲେ। ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। ଆଉ ଏହି ସମୟରେ ବର୍ଷାର ପାଣିରେ ବଡ଼ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ ଭକ୍ତ ଆଉ ଶ୍ରଦ୍ଧାଳୁ। ହେଲେ ଏହି ସମୟରେ ଦେଖିବାକୁ ମିଳିଥିଲା କି ଦଧିନଉତି ତଳେ ଦାଉ ଦାଉ ଜଳୁଥିଲା ମହାଦୀପ। ଇଏ ମହାପ୍ରଭୁଙ୍କର ଅଲୌକିକତା ନୁହେଁ ତ ଆଉ କ'ଣ?
ଭକ୍ତମାନଙ୍କୁ ଦର୍ଶନ ଦଉଥିଲେ, ଭକ୍ତ ମହାପ୍ରଭୁଙ୍କୁ ଦେଖୁଥିଲେ। କିନ୍ତୁ ଆଉ ଗୋଟିଏ ଜିନିଷ ଭକ୍ତମାନେ ରହିଥିଲେ, ପୁରୀ ସହର ଛାଡ଼ିକିରି ଯାଉନଥିଲେ, ସେ ହେଲା ମହାଦୀପ। ମହାଦୀପ ଦର୍ଶନ କରିବେ, ତାପରେ ଶ୍ରୀକ୍ଷେତ୍ରରୁ ବିଦାୟ ନେବେ। ତେଣୁ ସେ ମହାଦୀପ ମଧ୍ୟ ସେଠି ବଡ଼ଦେଉଳ ଚୂଡ଼ାରେ ପ୍ରଜ୍ୱଳିତ ହେଉଥିଲା। ଏଭଳି ଭାବରେ ସେ ପ୍ରଜ୍ୱଳିତ ହେଉଥିଲା। ମହାଦୀପ ଗୋଟେ ଏମିତି ଦୀପ, ସେ ଦୀପ ମହାପ୍ରଭୁଙ୍କର ପ୍ରତ୍ୟେକ ମହାନତାକୁ ବହନ କରୁଛି ଏବଂ ସେ ଦୀପ ଯେତେବେଳେ ପ୍ରଜ୍ୱଳିତ ହେଉଛି, ଯେତେ ବଡ଼ ବୃଷ୍ଟି, ତୋଫାନ, ଝଡ଼ ବର୍ଷା ଆସିଲେ ମଧ୍ୟ ସେ ଲିଭିବାର କେବେ ହେଲେ ନଜିର ନାହିଁ। କାଲି ମଧ୍ୟ ସେ ଜିନିଷ ଭକ୍ତଗଣ ଦେଖିଥିଲେ।
ପ୍ରତ୍ୟେକ ଏକାଦଶୀ ତିଥିରେ ଶ୍ରୀମନ୍ଦିର ମୁଖ୍ୟ ଦେଉଳ ଉପରକୁ ଉଠିଥାଏ ଦୀପ। ହରିଶୟନ ଏକାଦଶୀରେ ରଥ ଉପରେ ଠାକୁରଙ୍କ ସୁନାବେଶ ହୋଇଥିବା ବେଳେ ଶ୍ରୀମନ୍ଦିର ଉପରକୁ ଉଠିଥିଲା ଏହି ଦୀପ। କିନ୍ତୁ ହଠାତ୍ ପୁରୀରେ ମାଡ଼ି ଆସିଥିଲା ବର୍ଷା ପବନ। ଭୀଷଣ ବର୍ଷା ସାଙ୍ଗକୁ ପବନ ବି ବହିଥିଲା। ବର୍ଷାରେ ଭିଜି ଭିଜି ବଡ଼ଦାଣ୍ଡରେ ଠିଆ ହୋଇ ଲକ୍ଷ ଲକ୍ଷ ଭକ୍ତ ଠାକୁରଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରୁଥିଲେ। ଏହି ପବିତ୍ର ପରିବେଶ ଭିତରେ ଦୂରରୁ ଦୃଶ୍ୟମାନ ହେଉଥିଲା ଶ୍ରୀମନ୍ଦିର ଚୂଡ଼ାର ଏହି ଦୀପ। 3 ଘଣ୍ଟା କାଳ ବର୍ଷା ପବନ ଲାଗି ରହିଥିଲା, ତଥାପି ଏହି ଦୀପଟି ଆଦୌ ଲିଭିନଥିଲା। ଠାକୁରଙ୍କ ଦିବ୍ୟ ଲୀଳା ଏବଂ ଅଲୌକିକ କରୁଣାର ଏହା ଏକ ଜ୍ୱଳନ୍ତ ନିଦର୍ଶନ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଓ ପ୍ରବଚକମାନେ କହିଛନ୍ତି।
ଯେଉଁ ମେଘର ପରିମାଣ ଥିଲା, ଘନ ବୃଷ୍ଟି ଧୁ ଧୁ ହେଇ ବର୍ଷୁଥିଲା ଏବଂ ତତ୍ସହିତ ପବନ ମଧ୍ୟ ହେଉଥିଲା। ସେ ପବନରେ ମହାଦୀପ ଶ୍ରୀମନ୍ଦିର ଚୂଡ଼ା ଉପରକୁ ଯେତେବେଳେ ଉଠୁଥିଲେ, ମହାଦୀପର କୌଣସି କ୍ଷତି ହେଉନଥିଲା।
ଏଇ ଏକାଦଶୀ ବ୍ରତରେ ଯେତେବେଳେ ପବନ ହେଉଛି, ବର୍ଷା ହେଉଛି, ସେହି ସମୟରେ ମଧ୍ୟ ଦେଖନ୍ତୁ କେମିତି ମନ୍ଦିର ଉପରକୁ ନେଇକି ମଧ୍ୟ ସେ ଦୀପ ନେଇକି ଗଲେ, କିନ୍ତୁ ସେ ଦୀପ ଉପରେ କୌଣସି ପ୍ରଭାବ ପଡ଼ିଲାନି। କେବଳ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଥାଏ ଶ୍ରୀକ୍ଷେତ୍ର।
ବିଶ୍ୱାସ କରାଯାଏ, ଶ୍ରୀମନ୍ଦିର ଚୂଡ଼ାରେ ଉଡ଼ୁଥିବା ପତିତପାବନ ବାନା ମଧ୍ୟ ପବନର ବିପରୀତ ଦିଗରେ ଉଡ଼ିଥାଏ। ଯେଉଁ ଦିଗକୁ ପବନ ବହୁଥାଏ, ସେ ଦିଗରେ ନ ଉଡ଼ି ବିପରୀତ ଦିଗରେ ଉଡ଼ିଥାଏ। ଏହାକୁ ପ୍ରଭୁ ଜଗନ୍ନାଥଙ୍କ ଅଲୌକିକ କରୁଣା ବୋଲି ଭକ୍ତମାନେ ବିଶ୍ୱାସ କରିଥାନ୍ତି। ସେହିଭଳି ମହାପ୍ରଭୁଙ୍କୁ ନେଇ ପ୍ରତ୍ୟେକ ଭକ୍ତଙ୍କ ଭିତରେ ବ୍ୟକ୍ତିଗତ ଭାବେ ଅନେକ ଚମତ୍କାର ଭାବନା ଓ ଘଟଣା ମଧ୍ୟ ରହିଛି। ସୁନାବେଶ ଦିନ ମନ୍ଦିର ଉପରେ ବର୍ଷା ପବନ ଭିତରେ ବି ଦୀପଟିଏ ଜଳି ରହିବା ଭକ୍ତମାନଙ୍କ ଭିତରେ ସେହି ପବିତ୍ର ଭାବନା ସୃଷ୍ଟି କରିଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଦୀପକ ସାମଲ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅଧରପଣା ନୀତି। ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ଚାଲିଛି। ତିନି ଠାକୁରଙ୍କର ଅଧର ପର୍ଯ୍ୟନ୍ତ ଉଚ୍ଚତାରେ ତିନିଟି ମାଟି ହାଣ୍ଡିରେ ପଣା କରାଯାଉଛି। ରଥଯାତ୍ରା ସମ୍ପନ୍ନ ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବା ପାଇଁ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯାଇଥାଏ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠର କୂଅରୁ ପାଣିଆ ଆପଟ ସେବକମାନେ ପଣା ପାଇଁ ପାଣି ଯୋଗାଇ ଦେଇଥାନ୍ତି। ପରେ ପତ୍ରୀ ବଡୁ, ସୁଆର ବଡୁ, ଗରା ବଡୁ ସେବକ ତିନି ରଥରେ ପଣା ପ୍ରସ୍ତୁତ କରିଥାନ୍ତି। ପୂଜା ପଣ୍ଡାମାନେ ପଞ୍ଚ ଉପଚାରରେ ପୂଜା କରି ରଥ ଉପରେ ଅଧର ହାଣ୍ଡିକୁ ଭାଙ୍ଗିବା ପରେ ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ଓ ଅଶରୀରୀମାନେ ଏହି ପଣାକୁ ପାଇ ଆତ୍ମତୃପ୍ତି ଲାଭ କରିଥାନ୍ତି। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଓଡ଼ିଶାରେ କାନୁନ ରାଜ, ପଶ୍ଚିମବଙ୍ଗରେ ଜଙ୍ଗଲି ରାଜ। ଅଫିସରଙ୍କୁ ମାଡ଼ ଘଟଣାରେ ସ୍ପଟରେ ନଥାଇ ବି ଜେଲ୍ ଗଲେ ବିଜେପି ନେତା। ହେଲେ ଖଡ଼ଗପୁରରେ ବାମ ନେତାଙ୍କୁ ମାଡ଼ ମାରିଥିବା ଟିଏମସି ନେତ୍ରୀଙ୍କ ବିରୋଧରେ ପୋଲିସର ଆକ୍ସନ ଶୂନ, କେବଳ ଦଳରୁ ବହିଷ୍କାର।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଏବେ ଖବର ପାଣିପାଗରୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପଶ୍ଚିମ ଆଭ୍ୟନ୍ତରୀଣ ସହିତ ଉତ୍ତର ଉପକୂଳରେ ଅତି ପ୍ରବଳ ବର୍ଷା ହୋଇପାରେ। ଖାସ୍ କରି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କ'ଣ ସବୁ ଫୋରକାଷ୍ଟ ରହିଛି ଆମେ ଜାଣିବା। ନିରୁପମା ବେହେରା ରହୁଛନ୍ତି ମୋ ସହଯୋଗୀ। ନିରୁପମା, କ'ଣ ସବୁ ଆକଳନ କରାଯାଇଛି ଏବଂ ଆମେ ଦେଖୁଥିଲେ କିଛି ଦିନ ତଳେ ଯେଭଳି ବର୍ଷା ହୋଇଥିଲା, ଗୋଟେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯଦି ଲମ୍ବା ସମୟ ଧରି ବର୍ଷା ହୁଏ ସେଭଳି ସ୍ଥିତିର ପୁଣି ଥରେ ଆଶଙ୍କା କରାଯାଇପାରେ।
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିବା ସହ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ଚିନ୍ତା ବଢ଼ାଇଛି ଉତ୍ତର ଓଡ଼ିଶାର।
ଓଡ଼ିଶାରେ କାନୁନ ରାଜ ହେଲେ ପଶ୍ଚିମବଙ୍ଗରେ ଜଙ୍ଗଲି ରାଜ। ଏକଥା କହିବା ପଛରେ ଆଧାର ହେଲା ଜୁନ୍ 30 ତାରିଖରେ ଦୁଇ ରାଜ୍ୟରେ ଦୁଇଟି ଏମିତି ଘଟଣା ଘଟିଥିଲା ଯାହା ଦୁଇ ରାଜ୍ୟର ରାଜନୈତିକ ମାହୋଲକୁ ଦୋହଲାଇ ଦେଇଥିଲା। ଓଡ଼ିଶାରେ ଘଟିଥିବା ଘଟଣାରେ ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ପଶ୍ଚିମବଙ୍ଗ ଘଟଣା ପାଇଁ ମମତା ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ଆକ୍ସନ ନିଆଯାଇ ନଥିଲା। କଣ ସେ ଘଟଣା ଆଉ କି ଆକ୍ସନ ନେଇଥିଲେ ଦୁଇ ରାଜ୍ୟ ସରକାର, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଜୁନ୍ 30 ତାରିଖରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଘଟିଥିବା ଦୁଇଟି ଘଟଣା ଦୁଇ ରାଜ୍ୟର ରାଜନୀତିକୁ କରିଛି ହୁଲସ୍ଥୁଲ। ପ୍ରଥମେ ଦେଖିନିଅନ୍ତୁ ସେହି ଦୁଇଟି ଦୃଶ୍ୟ। ପ୍ରଥମ ଦୃଶ୍ୟରେ ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ କିଛି ଯୁବକ ନିସ୍ତୁକ ପିଟୁଛନ୍ତି। ଦ୍ୱିତୀୟ ଦୃଶ୍ୟରେ ପଶ୍ଚିମବଙ୍ଗରେ ଜଣେ ଲୋକପ୍ରିୟ ବାମ ନେତାଙ୍କୁ ତୃଣମୂଳ କଂଗ୍ରେସର କିଛି ମହିଳା ନେତ୍ରୀ ବିଚ୍ ରାସ୍ତାରେ ଟଣାଓଟରା ସହ ମାଡ଼ ମାରୁଛନ୍ତି। ଦୁଇଟି ଯାକ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଓ ସମ୍ବେଦନଶୀଳ।
ଜୁନ୍ 30ରେ ଦୁଇ ରାଜ୍ୟରେ ଘଟିଥିବା ଦୁଇଟି ଘଟଣାକୁ ନେଇ ରାଜନୈତିକ ସ୍ତରରେ ବେଶ ଆଲୋଡ଼ନ ସୃଷ୍ଟି ହୋଇଥିଲା। କିନ୍ତୁ ଉଦ୍ବେଗର ବିଷୟ ହେଉଛି, ଓଡ଼ିଶାରେ ଘଟିଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ ଜଗନ୍ନାଥ ପ୍ରଧାନଙ୍କ ସମେତ ମୋଟ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପଶ୍ଚିମବଙ୍ଗ ଘଟଣାରେ ଆକ୍ସନ୍ ଶୂନ। କେବଳ ଟିଏମ୍ସି ନେତ୍ରୀଙ୍କୁ ଏକ୍ସପେଲ୍ କରିଦେଇ ଚୁପ୍ ବସିଛନ୍ତି ମମତା ସରକାର।
ଆଉ ଥରେ ଦେଖନ୍ତୁ ପଶ୍ଚିମବଙ୍ଗ ଖଡ଼ଗପୁରରେ ଘଟିଥିବା ଏହି ଆକ୍ରମଣ ଘଟଣାକୁ। ବିଚ୍ ରାସ୍ତାରେ ବାମ ଦଳର ଜଣେ ଲୋକପ୍ରିୟ ନେତାଙ୍କୁ ଟିଏମ୍ସିର କିଛି ମହିଳା ନେତ୍ରୀ ନିସ୍ତୁକ ପିଟୁଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ସମଗ୍ର ପଶ୍ଚିମବଙ୍ଗରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଆକ୍ରମଣର ଶିକାର ହୋଇଥିବା ନେତା ହେଲେ ବାମ ଦଳର ଅନିଲ ଦାସ। ସମସ୍ତେ ତାଙ୍କୁ ଭୀମଦା ବୋଲି ଡାକନ୍ତି। ଆକ୍ରମଣକାରୀଙ୍କ ଭିତରେ ଟିଏମ୍ସିର ଜଣେ ପ୍ରଭାବଶାଳୀ ନେତ୍ରୀ ବେବି କୋଲେ ରହିଥିବା ଭିଡିଓରୁ ଜଣାପଡ଼ିଛି। କାରଣ ଯାହା ହୋଇଥାଉ ନା କାହିଁକି, ଜଣେ ବରିଷ୍ଠ ବାମ ନେତାଙ୍କୁ ବିଚ୍ ରାସ୍ତାରେ ଏଭଳି ଅମାନୁଷିକ ଭାବେ ମାରପିଟ କରିବା କୌଣସି ଅପରାଧିକ କାର୍ଯ୍ୟକଳାପଠାରୁ କମ୍ ନୁହେଁ। କିନ୍ତୁ ଏହି ଘଟଣାରେ ଆକ୍ରମଣକାରୀ ଟିଏମ୍ସି ନେତ୍ରୀ ବେବି କୋଲେଙ୍କୁ ଦଳ ପକ୍ଷରୁ କେବଳ ବହିଷ୍କାର କରାଯାଇଛି। ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ବେବି କୋଲେଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଏହି ଦୁଇଟି ରାଜ୍ୟର ଘଟଣାକୁ ତୁଳନା କରି ଦେଖିଲେ କହିହେବ ଯେ ଓଡ଼ିଶାରେ ଚାଲିଛି କାନୁନ ରାଜ ଆଉ ବଙ୍ଗଳାରେ ଜଙ୍ଗଲୀ ରାଜ। କାରଣ ବିଏମ୍ସି ଅତିରିକ୍ତ କମିଶନର ମାଡ଼ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ସନ୍ଦେଶ ଦେଇଛନ୍ତି ଯେ ତାଙ୍କ ଶାସନ ସମୟରେ ସରକାରୀ ଅଧିକାରୀ କିଭଳି ସମ୍ମାନର ଏବଂ ନିର୍ଭୀକରେ କାମ କରିବେ, ସେ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର।
ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରତିବାଦରେ ଯେତେବେଳେ ଓଏସ୍ ଅଫିସରମାନେ ରାଜ୍ୟବ୍ୟାପୀ ଧର୍ମଘଟ ଚଳାଇଲେ, ସବୁ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଲା। ମୁଖ୍ୟମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରି ରୋକଠୋକ ଶୁଣାଇଲେ, ଦୋଷୀମାନେ କଠୋର ଶାସ୍ତି ପାଇବେ। ଆକ୍ରମଣକାରୀ 5 ଜଣଙ୍କୁ ଗିରଫ କଲା ପୋଲିସ। ଆକ୍ରମଣ ପଛରେ ବିଜେପିର ଲୋକପ୍ରିୟ ନେତା ଜଗନ୍ନାଥ ପ୍ରଧାନ ଅଛନ୍ତି ବୋଲି ଅଭିଯୋଗ ହେବାରୁ ତାଙ୍କୁ ଆତ୍ମସମର୍ପଣ କରିବାକୁ ଦଳ ପକ୍ଷରୁ ଚାପ ପକାଗଲା। ମାଡ଼ ଘଟଣା ସମୟରେ ଜଗନ୍ନାଥ ଘଟଣାସ୍ଥଳରେ ନଥିଲେ ବି ତାଙ୍କ ବିରୋଧରେ ପୋଲିସ କଡ଼ା ଆକ୍ସନ ନେଲା। ଜଗନ୍ନାଥ କମିଶନରେଟ୍ ପୋଲିସ ପାଖରେ ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ ଗିରଫ କରି ଜେଲ୍ ପଠାଇଲା। କିନ୍ତୁ ପଶ୍ଚିମବଙ୍ଗରେ ଆକ୍ରମଣକାରୀ ମହିଳା ନେତ୍ରୀମାନେ ଶାସକ ଦଳର ହୋଇଥିବାରୁ ମମତା ସରକାର ସେମାନଙ୍କୁ ସୁରକ୍ଷା ଦେଇଥିବା ଅଭିଯୋଗ ହୋଇଛି। ଜଣେ ଲୋକପ୍ରିୟ ବାମ ନେତାଙ୍କୁ ବିଚ୍ ରାସ୍ତାରେ ଅତି ନିର୍ମମ ଭାବେ ମାଡ଼ ମରାଯାଉଥିଲେ ମଧ୍ୟ ପଶ୍ଚିମବଙ୍ଗ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ମମତା ସରକାରରେ ଜଙ୍ଗଲୀ ରାଜ ଆଡ଼କୁ ଇଙ୍ଗିତ କରିଛି। Bureau report, news 18 Odia.
BJP ବିଧାୟକ ସନ୍ତୋଷ ଖଟୁଆଙ୍କର ଗିରଫ ଦାବି କରିଛି ବିଜେଡି। ଲେଖାଶ୍ରୀଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ସନ୍ତୋଷଙ୍କ ବିରୋଧରେ ଆଜି ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେଡିର ମହିଳା ପ୍ରତିନିଧି ମଣ୍ଡଳୀ। ନୀଳଗିରି ବିଧାୟକଙ୍କୁ ଗିରଫ କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଦଳ। ସେପଟେ ସନ୍ତୋଷ କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ। ତେବେ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ନୀଳଗିରି ବିଧାୟକ।
ଥମୁନି ଲେଖାଶ୍ରୀ ଏବଂ ସନ୍ତୋଷଙ୍କ କଳି। ମହିଳା ଥାନାରେ ମାମଲା ପରେ ଏବେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଅଭିଯୋଗ ବାଢ଼ିଛି ବିଜେଡିର ଲେଡି ବ୍ରିଗେଡ୍। ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟକୁ ନେଇ ଆପତ୍ତି ଉଠାଇଛି ଦଳ। ବିଜେଡି କହିଛି, ବିଜୁ ପଟ୍ଟନାୟକ ମହିଳାଙ୍କ ଅଧିକାର ପାଇଁ ଲଢ଼ିଥିଲେ, ନବୀନ ମହିଳାଙ୍କୁ ସମ୍ମାନ ଦେଇଥିଲେ। ତେବେ ବିଜେପି ସରକାରରେ ମହିଳା ଅସୁରକ୍ଷିତ। ମହିଳାଙ୍କୁ ଅସମ୍ମାନ ପାଇଁ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଗିରଫ କରାଯାଉ। ଆଉ ଦାବି ପୂରଣ ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେଡି।
ମାନ୍ୟବର ବିଧାୟକ ନୀଳଗିରି ଯେଉଁଭଳି ଭାବରେ ଭଉଣୀ ଲେଖାଶ୍ରୀଙ୍କୁ ଗୋଟେ କଟୁ ମନ୍ତବ୍ୟ ଦେଇଥିଲେ, ଆଜିର ସଭ୍ୟ ସମାଜରେ ମହିଳାର ସ୍ଥିତି କ'ଣ? ଏସବୁ ଜିନିଷ ଯଦି ବନ୍ଦ ନ ହୁଏ, ଆଗାମୀ ଦିନରେ ମହିଳା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ, ରାଜରାସ୍ତାରେ ଆମେ ବସିବୁ, ଏହାର ପ୍ରତିବାଦ ଲାଗି ମଧ୍ୟ ଆମେ ଆନ୍ଦୋଳନ କରିବୁ।
ଜଣେ ମହିଳା ପ୍ରତି ମୋ ପ୍ରତି ଯେଉଁ ଆପତ୍ତିଜନକ ଲଜ୍ଜାଜନକ କଥା କୁହାଯାଇଛି, ତାର ମୋର ଲଜ୍ଜାର ସୁରକ୍ଷା ମହାପ୍ରଭୁ ଜଗନ୍ନାଥ କରିବେ। ମହିଳା କମିଶନ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ତଦନ୍ତ ଜାରି ରଖନ୍ତୁ। ସନ୍ତୋଷ ଖଟୁଆ ଏମଏଲଏ ନୀଳଗିରି, ତାଙ୍କୁ ତୁରନ୍ତ ଗିରଫ କରିକି ହାଜତକୁ ନେଇକି ପଚରା ଉଚରା କରନ୍ତୁ। ଏ ସମ୍ପୂର୍ଣ୍ଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେପଟେ ବିଜେଡିକୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ଅଭିଯୋଗ କରିଛନ୍ତି ଯେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ। ଅଭିଯୁକ୍ତ ଭିଡିଓରେ କହିଛନ୍ତି, ବିଧାୟକଙ୍କ ନାଁ ନେବା ପାଇଁ ତାଙ୍କୁ କୁହାଯାଇଥିଲା। ବିଧାୟକଙ୍କ ନାଁ ନେଲେ ତାଙ୍କୁ ଖସେଇ ଦିଆଯିବ ବୋଲି କୁହାଯାଇଥିଲା। ପୋଲିସ ନିକଟରେ ଅଭିଯୋଗ କରିଛି ଏବଂ ମାନହାନି ମକଦ୍ଦମା କରିଛି। ଆଇନ ତା ବାଟରେ ଯିବ, ସେ ନେଇ ଭରସା ଅଛି ବୋଲି କହିଛନ୍ତି ସନ୍ତୋଷ।
ଯେ ଏକ୍ୟୁଜ୍ ମାନେ ତାର ଭିଡ଼ିଓରେ ସେମାନେ କହୁଛନ୍ତି ଯେ ଆମକୁ ସେଠୁ ତିଆର କରିକି ମିଟିଂ କରିକି ପଠେଇଲେ ଯେ ତୁମେ ଯାଅ ସେଠି ତା ନାଁ କହିବ। କାହିଁକି କହିବ ନା କହିଲେ ତୁମେ ସେଥିରୁ ଖସିଯିବ, କିନ୍ତୁ ପ୍ରକୃତର ଉଦ୍ଦେଶ୍ୟ ଯେ କହିଲେ ମୋତେ ବଦନାମ କରିବେ। ପାଦ ତଳେ ମାଟି ନାହିଁ, ସବୁ ଜିଲ୍ଲା ପରିଷଦ ମୋ ସାଥିରେ ମିଶିଗଲେ, ସରପଞ୍ଚ ସମିତି ସବୁ, ବ୍ଲକ ଚେୟାରମ୍ୟାନ୍ ତ ଏନ୍ଏସି ଚେୟାରମ୍ୟାନ୍ ସବୁ ଚାଲି ଆସିଲେ। ତେଣୁ ଦେଖିଲେଣି ଆଗକୁ ତ କେହି ବାଟେ କିଛି କଣ୍ଟ୍ରୋଲ କରିହେବନି, ତେଣୁ ଗୋଟେ ପକେଇଛନ୍ତି, ଗୋଟେ ଫଲ୍ସ ଜାଲ ପକେଇଛନ୍ତି, ଆଉ କ'ଣ।
ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଚୋର ବୋଲି କହିଥିଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଆଉ ଲେଖାଶ୍ରୀଙ୍କୁ ନେଇ ସନ୍ତୋଷ ଖଟୁଆ ବି ଅଶାଳୀନ ଭାଷା ପ୍ରୟୋଗ କରିଥିଲେ। ଏହାପରେ ଥାନାରେ ମାମଲା ରୁଜୁ ହୋଇଛି ଏବଂ ତେଜୁଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚେତନ ସ୍ୱାଇଁଙ୍କ ସହ ମନୀଷା ଦାସ, ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରା ଜଗତରେ ହରଝଡ଼। ଲେଖକ ତଥା ନିର୍ଦ୍ଦେଶକ ହର ବାରିକଙ୍କୁ ନେଇ ମାଲିକଙ୍କ ମଧ୍ୟରେ ଟଣାଉଟରା। ନାଟକ ବହି ପୂଜା ପରେ ଆଖଡ଼ାଶାଳାରୁ ହର ବାରିକ କୁଆଡ଼େ ପଳେଇ ଯାଇଥିବା ସବୁଠି ଏବେ ଚର୍ଚ୍ଚା। ଯାତ୍ରା ପାର୍ଟି ରଙ୍ଗମହଲର ଚର୍ଚ୍ଚିତ ନାଟକ ବାବୁନାର ବୋଉ ମରିଛି ବହିର ଲେଖକ ଓ ନିର୍ଦ୍ଦେଶକ ଥିଲେ ହର ବାରିକ। ଶୁକ୍ରବାର ଏହି ବହିର ପୂଜା ହୋଇଥିଲା ଆଉ ଶନିବାର ରିହର୍ସାଲ ଆରମ୍ଭ ହୋଇଥିଲା। କିନ୍ତୁ ରିହର୍ସାଲ ଆରମ୍ଭ ହେବା ବେଳକୁ ହର ବାରିକ କେଉଁଆଡ଼େ ପଳେଇଥିଲେ, ଯାହାକୁ ନେଇ ରଙ୍ଗମହଲ ମାଲିକ ତଥା ଯାତ୍ରା ମାଲିକ ସଂଘର ସମ୍ପାଦକ ସତ୍ୟ ଜେନା ଚିନ୍ତାରେ ପଡ଼ିଛନ୍ତି। ସେହିଭଳି ଧଉଳି ଯାତ୍ରା ପାର୍ଟିର ଚର୍ଚ୍ଚିତ ନାଟକ ଚଣ୍ଡାଶୋକ ବହି ମଧ୍ୟ ଲେଖିଥିଲେ ହର ବାରିକ। ଏହି ନାଟକର ମୁଖ୍ୟ ଆକର୍ଷଣ ସାଜିବେ ଘୋଡ଼ା। ପ୍ରଥମ ଥର ପାଇଁ ମଞ୍ଚକୁ ଆସିବେ ଘୋଡ଼ା। ଏଥିପାଇଁ ଧଉଳି ମାଲିକ ବାବୁନି ରାଜ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରି ଧଳା ଘୋଡ଼ା ସହ ଚାଳକ ଆଣିଛନ୍ତି। ଏହି ନାଟକର ବହି ପୂଜା ସହ ଭିଡିଓଗ୍ରାଫି ମଧ୍ୟ ସରିଛି। ରଙ୍ଗମହଲ ଭଳି ଧଉଳି ନାଟକର ନିର୍ଦ୍ଦେଶନା ପାଇଁ ହର ବାରିକ ନଥିବାରୁ ମାଲିକ ବାବୁନି ରାଜ ମଧ୍ୟ ଚିନ୍ତାରେ ଅଛନ୍ତି। ଏହା ଭିତରେ ସୂଚନା ମିଳୁଛି ଯେ ଲେଖକ ଓ ନିର୍ଦ୍ଦେଶକ ହର ବାରିକ କାଳେ ଅପେରା ଯାଜ୍ଞସେନୀ ପାଇଁ ନିର୍ଦ୍ଦେଶନା ଦେଉଛନ୍ତି। ଯାଜପୁର ଜିଲ୍ଲା ଯଖପୁରାଠାରେ ଯାଜ୍ଞସେନୀ ବହିର ରିହର୍ସାଲ ଚାଲିଛି। ଏନେଇ ହର ବାରିକ କହିଛନ୍ତି, ସେ ଯାଜ୍ଞସେନୀରେ ନିର୍ଦ୍ଦେଶନା ଦେବା ପାଇଁ ଏଗ୍ରିମେଣ୍ଟ କରିଥିଲେ।
ଲୋକ ଅଛନ୍ତି, ସାଙ୍ଗରେ ଯାଉଛନ୍ତି। ମୋତେ ଲାଗୁନି ସେମାନେ ଜଗିଛନ୍ତି ବୋଲି, ମୋତେ ଲାଗୁଛନ୍ତି ସେମାନେ ଦାୟିତ୍ୱ ନେଇଛନ୍ତି ବୋଲି। ଏଇସବୁ ସମସ୍ୟା ଆଗରୁ ହେଉଥିଲା, ଏବେ ହେଉଛି। ତେଣୁ ସମସ୍ତେ ବୁଝିଲେ ହେବ। ସଂଘ ଅଛି, ସଂଘର ସଭାପତି ଅଛନ୍ତି, ଆମ ସଭାପତି ଅଛନ୍ତି, ଓମାର ଅପେରା ମାଷ୍ଟର୍ସ ଆସୋସିଏସନ୍। ମୁଁ ସଭାପତିଙ୍କୁ ଲେଖିଦେଇଛି 15 ଦିନ ତଳୁ, ଏପଟେ ବି ସଭାପତିଙ୍କୁ ଲେଖିକି ଦେଇଛି।
ଏଣୁ ମୋତେ କିଛି ନିର୍ଦ୍ଦେଶ ଆସିନି ବା ନିଷ୍ପତ୍ତି କିଛି ହେଇନାହିଁ। ଏଣୁ ମୁଁ ଗୋଟେ ମଝିରେ ଅଛି ତ୍ରିଶଙ୍କୁ ଅବସ୍ଥାରେ। ଏଣୁ ଏବେ ଯେହେତୁ କାମଟା ମୁଁ କରୁଛି, ଏଣୁ ସୁଇଚ୍ଟି ଅଫ୍ କରି ମୁଁ ଅଛି। ମୁଁ ସବୁବେଳେ କାମ କଲା ସୁଇଚ୍ ଅଫ୍ କରିଥାଏ, ସୁଇଚ୍ ଅଫ୍ କରିଦେଇଛି କାଲିଠୁ।
ମୋ ବିରୁଦ୍ଧରେ, ମୋ ନାଁରେ ଯେଉଁ ଆଲିଗେସନ୍ ଲଗେଇଛନ୍ତି, ଏ ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ କାଳ୍ପନିକ। ଏଥିରେ କୌଣସି ସତ୍ୟତା ନାହିଁ। ଆପଣମାନେ ଯେମିତି ଜାଣିଥିବେ, ଆମର ପ୍ରଥମ ନାଟକ ହରବାରୀଙ୍କର ଦେଖ ଆଗକୁ କ'ଣ ହେଉଛି, ଏବେ ନୁହେଁ, 8 ମାସ ପୂର୍ବରୁ ଆମେ ଆମ ୱେବସାଇଟ୍ରେ।